ବିଜେପି ଧାନମଣ୍ଡି ପରେ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଉପରେ ସମାଲୋଚନା କରିଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ସହ ବିଜେପିର ମିଛ ରାଜନୀତି କଥା କହିଛି ବିଜେଡି। ରାଜ୍ୟରେ ପିଏମ୍ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ରାଜ୍ୟ ବିଜେପି। ଆବାସ ଯୋଜନା କଥାକୁ ଢାଲ କରି ରାଜ୍ୟ ବିଜେଡିକୁ ଘେରିବାକୁ ଏକ ପ୍ରକାର ଯୋଜନା କରିଛି ରାଜ୍ୟ ବିଜେପି। ରାଜ୍ୟରେ ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଏହି ଦୁର୍ନୀତି ବିରୋଧରେ ବିଜେପି ଆସନ୍ତା 7, 8 ଓ 9ରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ ପିଏମ୍ ଆବାସ ଯୋଜନାର ବ୍ୟାପକ ଅନିୟମିତତା ରିପୋର୍ଟ ଦେଇଥିବା ବିଜେପି କହିବା ସହ ରାଜ୍ୟ ସରକାର ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଉଥିବା କହିଛି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାର ଆବାସ ଯୋଜନାର ବ୍ୟାପକ କେଳେଙ୍କାରୀ ହେଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ସେ ନେଇ ଏକ ରିପୋର୍ଟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବିଭାଗୀୟ ସଚିବ ଏବଂ ଆମ ଦଳର ପୂର୍ବତନ ମନ୍ତ୍ରୀ ସାଂସଦ ଜୁଏଲ ଓରାମଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କେନ୍ଦ୍ରୀୟ ରିପୋର୍ଟଟି ଯେଉଁ ଯେଉଁ କଥାକୁ ସେ ସାମ୍ନାକୁ ଆଣିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସେ କଥାକୁ ବାରମ୍ବାର କହି ଆସିଛି ଏବଂ ସେ କଥାର ସେଇ ରିପୋର୍ଟରେ ପର୍ଦ୍ଦାଫାଶ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ରାଜ୍ୟର ପଦାଧିକାରୀ ଏବଂ ସମସ୍ତ ଏମଏଲଏ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ବାବଦରେ ଯେଉଁ କେଳେଙ୍କାରୀ ବାବଦରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଅବଗତ କରିଥିଲୁ। ଦିଲ୍ଲୀରେ ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ କେନ୍ଦ୍ରୀୟ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଧ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଏପଟେ ବିଜେପି କଥାରେ ତାଳ ଦେଇ କଂଗ୍ରେସ ମଧ୍ୟ କହିଛି, ରାଜ୍ୟରେ ଅନେକ ଗରିବ ଏଥିରୁ ବଞ୍ଚିତ ହୋଇଛନ୍ତି।
ଇନ୍ଦିରା ଆବାସରେ ଯେଉଁ ଭଳିଆ ଦୁର୍ନୀତି ହେଉଛି, ଇତିହାସରେ ଲିପିବଦ୍ଧ ହେଇ ରହିବ। ସରପଞ୍ଚମାନେ, ବିଡ଼ିଓମାନେ, ଗୋଟେ ଗରିବ ଯାଜପୁର ଗୋଟେ ଗରିବ ସ୍ତ୍ରୀ ଲୋକଟିଏ ଯାଇଥିଲା ଗୋଟେ ଇନ୍ଦିରା ଆବାସ ପାଇଁ, ଘର ଭାଙ୍ଗି ଯାଇଛି, ଚାଳ ଘର ଖସି ପଡ଼ିଛି। ସେ ବିଡ଼ିଓର ସରପଞ୍ଚ କୁହନ୍ତି, ରାତିରେ ଦିନଟା ଶୋଇପଡ଼ିଲେ ଆମେ ଇନ୍ଦିରା ଆବାସଟା ଦେଇଦେବୁ। କି ବିଡ଼ିଓ ସେ, କି ସରପଞ୍ଚ ସେ, କି ଲୋକ ସେ, କି ପ୍ରତିନିଧି ସେ, କି ମାନେ ପବ୍ଲିକ ଅଫିସର ଇଏ? 20,000, 10,000, 15,000 ଇନ୍ଦିରା ଆବାସ ପାଇଁ କଲେକ୍ସନ୍ କରାହେଉଛି। ବିଡ଼ିଓ, ସରପଞ୍ଚ, ସବୁ ସରପଞ୍ଚ ଖରାପ ନୁହଁ। ମୋ ଏରିଆରେ ବଢ଼ିଆ ସରପଞ୍ଚ ଅଛି, ବଢ଼ିଆ କାମ କରୁଛନ୍ତି। କିନ୍ତୁ ଅନ୍ୟ ଜିଲ୍ଲାରେ ଯେଉଁ ଖବର ଆସୁଛି, ପଶ୍ଚିମାଞ୍ଚଳରେ ଯାଜପୁର, କେନ୍ଦ୍ରାପଡ଼ା ଭୟଙ୍କର ଦୁର୍ନୀତି, 10,000, 20,000 ଇନ୍ଦିରା ଆବାସ ଆଦାୟ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 8 ଲକ୍ଷ ଇନ୍ଦିରା ଆବାସ ଆଣିଛନ୍ତି। ନବୀନ ବାବୁ ନିଜେ ହସ୍ତକ୍ଷେପ କର, ଜିଲ୍ଲାପାଳମାନଙ୍କୁ ତାଗିଦ କର, ସବଡିଭିଜନ ଏସଡିଓ ମାନଙ୍କୁ ତାଗିଦ କର, ବିଡ଼ିଓ ମାନଙ୍କୁ ତାଗିଦ କର। ଯେଉଁ ନିରୀହ ଲୋକଙ୍କର ଘର ଭାଙ୍ଗି ଯାଇଛି, ଫନିରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବାତ୍ୟାରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବଢ଼ିରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି। ଘର ମନକୁ ଭାଙ୍ଗିକି ପଡ଼ିଛି, ଲୋକ ଗଛ ତଳେ ରହୁଛନ୍ତି। ସେଇଭଳିଆ ଗୋଟେ ଲିଷ୍ଟ କର, ଯେଉଁମାନେ ନିପଟ ଗରିବ। ତମେ ତମ ଧନୀ ଲୋକ କ୍ୟାଡରକୁ ଦଉଛ ଇନ୍ଦିରା ଆବାସ, ଯାହାର ମାଟି କିଆରି ତାକୁ ଦଉଛ, ଯାହାର କୋଠା ଘର ତାକୁ ଦଉଛ। ନବୀନ ବାବୁ ନିଜେ ହସ୍ତକ୍ଷେପ କରନ୍ତୁ, ଆପଣ ଉପରେ ଉପରେ ରୁହନ୍ତୁନି। 5T Pandian କଣ କରୁଛ ହେ? ଗୋଟେ ଗୋଟେ ଇନ୍ଦିରା ଆବାସରେ 10,000, 20,000 ଆଦାୟ ହେଉଛି।
ବିଡିଓ ସରପଞ୍ଚ ମାନେ ଆଦାୟ କରୁଛନ୍ତି। କ'ଣ କରୁଛି 5ଟି? ଏ ଯୋଉ 8 ଲକ୍ଷ ବାଣ୍ଟି ଦିଅ ପ୍ରତି ଜିଲ୍ଲାକୁ, ପ୍ରତି ନିର୍ବାଚନ ମଣ୍ଡଳୀକୁ, ଯାହାଙ୍କର ଘର ଫନିରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ପବନରେ ଉଡ଼ି ଯାଇଛି, ଭୁଷୁଡ଼ି ପଡ଼ିଛି, ସେଇଭଳିଆ ଗରିବ ଲୋକ ଯେ ଛପର କରିପାରୁନାହାନ୍ତି, ତାଙ୍କୁ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।
ଏପଟେ ରାଜ୍ୟ ବିଜେପିକୁ ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ସବୁବେଳେ ଲୋକଲୋଚନରେ ରହିବା ପାଇଁ କିଛି ବାହାନା ନେଇକି ବିଜେପି ଆସେ, ହେଲେ ତାହାର କୌଣସି ସତ୍ୟତା ନଥାଏ। ରାଜ୍ୟ ସରକାର ସବୁବେଳେ ରାଜ୍ୟବାସୀଙ୍କ ସହ ରହିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସମ୍ମାନ ମଧ୍ୟ ପାଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଯାହା ଆବଶ୍ୟକ ରହିଛି ସବୁବେଳେ ଆମେ କରିଛୁ।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି। ଆମେ ତାଙ୍କର କଷ୍ଟ ବୁଝିପାରୁଛୁ, ତାଙ୍କର ଦୁଃଖ ବୁଝିପାରୁଛୁ। ଦୁଃଖ କାହିଁକି ନା, ଯେଉଁପରି ଭାବେ ବର୍ତ୍ତମାନ ତାଙ୍କର କର୍ମୀ ଡିମୋଟିଭେଟେଡ୍ ଅଛନ୍ତି, ନିରୁତ୍ସାହିତ ଅଛନ୍ତି, ନା ତାଙ୍କର କାର୍ଯ୍ୟ ଉପରେ ମନ, ନା ତାଙ୍କର କୌଣସି ଭିଜନ ଉପରେ ଫୋକସ୍ ଅଛି। ନ୍ୟାଚୁରାଲି ସମୀର ଭାଇନା ତାଙ୍କର ସମସ୍ତ ଉଦ୍ୟମ କରୁଛନ୍ତି ଯେ କେମିତି ତାଙ୍କର କର୍ମୀ ଟିକେ ଉତ୍ସାହିତ ହେଇଯିବେ। ବିଭିନ୍ନ ସମୟରେ ଆମେ ଦେଖିଛେ, ଗତ କିଛି ଦିନର ଯେଉଁ ଡେଭଲପମେଣ୍ଟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ହେଉଛି, ପଶ୍ଚିମବଙ୍ଗାଲରେ ଯେଉଁ ହାର, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛେ, ଆପଣ ଜ୍ଞାନୀଗୁଣୀ, ଆମେ ଦେଖିଲେ ଉତ୍ତରାଖଣ୍ଡରେ ଯେଉଁ ଅବସ୍ଥା, ୟୁପିରେ ଯେଉଁ ଅବସ୍ଥା, ଏମପିରେ ଯେଉଁ ଅବସ୍ଥା, ତାଙ୍କର ଯେଉଁ ଡିଭିଜନ ଅଛି ତାଙ୍କ ଭିତରେ, ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କର ଭିତରେ ଯେଉଁ ମନାନ୍ତର, ତାଙ୍କର ସାଧାରଣରେ କାଡର ମାନେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଡିମୋଟିଭେଟେଡ୍, ଓଡ଼ିଶାରେ ମଧ୍ୟ ସେମାନେ ଡିମୋଟିଭେଟେଡ୍ ଅଛନ୍ତି। ନ୍ୟାଚୁରାଲି ସମୀର ଭାଇଙ୍କର ଦୁଃଖ ଆମେ ବୁଝିପାରୁଛୁ, ତାଙ୍କ କଷ୍ଟ ଆମେ ବୁଝିପାରୁଛୁ, କେତେ କଷ୍ଟ ତାଙ୍କୁ ହଉଥିବ ଯେ ସିଏ ତାଙ୍କର ଡିମୋଟିଭେଟେଡ୍ କାଡରକୁ ପୁଣି ଥରେ ଆଜି ଆଉ ଥରେ ଗୋଟେ କାହାଣୀ ଦେଇକିରି ସିଏ ତାଙ୍କୁ ଚେଷ୍ଟା କରିଛନ୍ତି କେମିତି ତାଙ୍କ ଭିତରେ ଟିକେ ଉତ୍ସାହକୁ ସିଏ ଭରିଦେବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ସମୟରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆମେ ସମସ୍ତେ ଦେଖୁଛେ। କେନ୍ଦ୍ର ଆୱାର୍ଡ ଦଉଥିବ, ଓଡ଼ିଶା ବିଜେପି ବିରୋଧ କରିବ। କେନ୍ଦ୍ର ଭଲ କହୁଥିବ, ଓଡ଼ିଶା ବିଜେପି ସହିପାରୁନଥିବ। ବିଭିନ୍ନ ସମୟରେ ଆପଣମାନେ ସମସ୍ତେ ତ ଇଣ୍ଟେଲେକ୍ଚୁଆଲ, ଆପଣ ନିଜେ ଦେଖିଛନ୍ତି ଯେ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନେକ ଥର ବିଭିନ୍ନ କ୍ଷେତ୍ରରେ ଆମକୁ ଆୱାର୍ଡ ଦିଆ ଚାଲିଛି, ଦିଆ ହେଇ ଚାଲିଛି। କିନ୍ତୁ ହଠାତ୍ କିନି ଏସବୁ ବିଷୟରେ ଅବଗତ ଥାଇ କିମ୍ବା ଅବଗତ ଥାଇ ନିଜେ ଜାଣିକିରି ସେମାନେ ଆଉଥରେ ଏଠି ଲୋକାଲ ଲେଭେଲରେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ୟୁନିଟ୍ ତାକୁ କ୍ରିଟିସାଇଜ କରିବା ପାଇଁ ପଛଉନାହାନ୍ତି, ସେଇଟା ହେଉଛି ସବୁଠାରୁ ହାସ୍ୟାସ୍ପଦ। ମତେ ଲାଗୁଛି ବାଁ ହାତ କ'ଣ କରୁଛି ଭାରତୀୟ ଜନତା ପାର୍ଟିରେ, ଡାହାଣ ହାତ ତାକୁ ଜାଣିପାରୁନାହିଁ। ସେଇଥିପାଇଁ ସେମାନେ ସେମାନଙ୍କର ଯେଉଁ ହତୋତ୍ସାହିତ କର୍ମୀ ଅଛନ୍ତି, କେବଳ ତାଙ୍କୁ ପମ୍ପ କରିବା ପାଇଁ, ତାଙ୍କୁ କିଛି ଉତ୍ସାହ ଭରିବା ପାଇଁ ଆଜି ମଧ୍ୟ ପୁଣି ସେ ଆଇମା କାହାଣୀକୁ ଆଉଥରେ ତାକୁ ଅବାନ୍ତର ଜିନିଷ, ଯୋଉଠି ଫ୍ୟାକ୍ଟସ ନାହିଁ, ବେସ୍ ନାହିଁ, କିଛି ନାହିଁ, ତାକୁ ପୁଣି ସମୀର ଭାଇନା ଆସିକିରି ଗୁଡ଼େ ବିଭିନ୍ନ ପ୍ରକାର କାପଡ଼।
ବିଜେପି କେତେବେଳେ ରାମକୋ ସିମେଣ୍ଟ ଦୁର୍ନୀତି କଥା କହି ତ କେତେବେଳେ ଚାଷୀଙ୍କ ଧାନମଣ୍ଡି କଥା ଉଠାଇ ଶାସକ ବିଜେଡିକୁ ଘେରିବା ପାଇଁ ଫୁଲ୍ ଉଦ୍ୟମ କରିଛି। ହେଲେ କିଛି ଦିନ ଭିତରେ ତାହା ନରମ ହୋଇ ମଉଳି ମଧ୍ୟ ପଡୁଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜନୀତି। ତେବେ କେତେ ଦିନ ଚାଲୁଛି ଏହି ପ୍ରହସନ, ତାହା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।